ରଥଖଳାରେ ଚାଲିଛି ତୁମ୍ବରେ ବିନ୍ଧ ଖୋଦେଇ। ନିହାଣ ଏବଂ ମୁଗୁର ମାଡ଼ର ଶବ୍ଦରେ ଗୁଞ୍ଜରିତ ହୋଇ ଉଠୁଛି ରଥଖଳା। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ ହେବ। ବିଶ୍ୱକର୍ମାମାନେ ରଥତ୍ରୟର 42 ତୁମ୍ବରେ ବିନ୍ଧ ଖୋଦେଇ କରୁଛନ୍ତି। କରତି ସେବକମାନେ ତୁମ୍ବ ଘେରର ବଳକା ଅଂଶ କାଟୁଛନ୍ତି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ସେବକମାନେ ରଥଖଳାରେ ଯୋଗଦାନ କରି କୋଣଗୁଜ ଅନୁକୂଳ କରିବେ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ରଥକାର୍ଯ୍ୟ ଅନୁକୂଳ କରାଯିବା ପରେ ରଥ ନିର୍ମାଣ କରାଯାଏ। ରଥ ନିର୍ମାଣରେ 100ରୁ ଅଧିକ ସେବକ ନିୟୋଜିତ ହୋଇଛନ୍ତି। ଚକ ପ୍ରସ୍ତୁତିରେ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ ସେବକ, କରତି ସେବକ। ଆଜି ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିଥିଲେ। ଏବେ ସମସ୍ତ ବିଶ୍ୱକର୍ମା ତୁମ୍ବ ଖୋଦେଇରେ ଲାଗିଛନ୍ତି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକ, ମୋଟ 42ଟି ଚକର 42ଟି ତୁମ୍ବରେ ବିନ୍ଧ କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ନିହଣ ମୁଗୁର ଠୁକଠୁକ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ହେବା ପରେ ଆଜି 7 ଦିନରେ ପହଞ୍ଚି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଆପଣ ଦେଖିପାରୁଥିବେ ଦୃଶ୍ୟ, ତମାମ ଦୃଶ୍ୟ। ମହାରଣା ସେବାୟତମାନେ ବର୍ତ୍ତମାନ ଯେଉଁ ତୁମ୍ଭ କାଠ ରହିଛି ତାହାକୁ ବିନ୍ଧରେ ଖୋଦେଇ କରାଯାଉଛି, କାରଣ ଆଜି ବିନ୍ଧ ଅନୁକୂଳ କରାଯାଇଥିଲା ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଏବଂ ମହାପ୍ରଭୁଙ୍କର ମାହାଦ୍ୟ ଏବଂ ଫଳକ ଲଗାଇ ଆଜି ବିନ୍ଧ ଅନୁକୂଳ କରାଯାଇଥିଲା। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ଆଜି ମଧ୍ୟ ଏକ ଅନୁକୂଳ ହୋଇଥିଲା, ଗତକାଲି ମଧ୍ୟ ସୂତାବାଡ଼ିଆ ଅନୁକୂଳ ହୋଇଥିଲା। ଇଏ ଅନୁକୂଳ ପର୍ବ କିପରି କରାଯାଇଥାଏ ଏବଂ ଅନୁକୂଳରେ ବିଶେଷ ଭାବେ ମହାପ୍ରଭୁଙ୍କ ନାମ ନେଇ ଯେହେତୁ କାର୍ଯ୍ୟ ଆଗକୁ ବଢ଼ିଥାଏ, ଆଜି କ'ଣ କରାଯାଇଛି?
ଆମର ଗତକାଲି ସୂତା ବାଡ଼ିଆ କାମ ହେଇଥିଲା। ତା ପରବର୍ତ୍ତୀ କାମ ହେଉଛି ଆମର ତୁମ୍ବ ବିନ୍ଧ। ତୁମ୍ବ ବିନ୍ଧ ଆମର ଗୋଟେ ଗୋଟେ ପର୍ଯ୍ୟାୟ ଅଛି ରଥରେ। ସିଏ ଗୋଟେ ପର୍ଯ୍ୟାୟ କାମ ଆସିଲା ମାନେ ସେଥିରେ ଗୋଟେ ଅନୁକୂଳ ଅଛି, ନଡ଼ିଆ ବାଡ଼ିଆ ହେବ। ଅନୁକୂଳ ମୁଖ୍ୟ ମାଣା କରିସାରିଲା ପରେ ଆଉ ସମସ୍ତ କାରିଗର ସେ କାମରେ ଲାଗିବେ। ତେଣୁ ଆଜି ସବୁ ତୁମ୍ଭର ବିନ୍ଧ ଅନୁକୂଳ ହେଇକିରି ସମସ୍ତ କାରିଗର ଆପଣ ଦେଖିଥିବେ ବିନ୍ଧ କରୁଛନ୍ତି ବସିକି ତୁମ୍ଭରେ। ବିନ୍ଧ ଅନୁକୂଳ ହେଲା ପରେ କାମ ଆରମ୍ଭ ହେଲା। ବର୍ତ୍ତମାନ କାମ ସୁରୁଖୁରୁରେ ଚାଲିଛି। ଗୁଜ କାଠ ହଣା ହେଲା ବେଳକୁ ନୃସିଂହ ଚତୁର୍ଥୀ ତିଥିରେ ଗୁଜ କାଠ ଆସି ହଣା ହେବ। ବର୍ତ୍ତମାନ କିନ୍ତୁ ସବୁ ତୁମ୍ଭ ଲୋକ ବସି ବିନ୍ଧ କରୁଛନ୍ତି। ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ, 16 ଯୋଡ଼ା ବିନ୍ଧ ମାନେ 32ଟା ବିନ୍ଧ। 16 ଗୋଟେ ଅରରେ ଯୋଡ଼େ ଶାଖା ହେଇଥିବ, ସେ ଅରଟା ତା ଦେହରେ ଫିଟିଂ ହେବ। 16 ଯୋଡ଼ା ବିନ୍ଧ ହେଲା ପରେ ଗୋଟେ ତୁମ୍ଭ ସରିବ। ବର୍ତ୍ତମାନ କାରିଗରମାନେ ବସି ବିନ୍ଧ କାର୍ଯ୍ୟ କରୁଛନ୍ତି।
ସେଥି ନିମନ୍ତେ ସମସ୍ତେ ମଧ୍ୟ କାର୍ଯ୍ୟ ତତ୍ପର ରହିଛନ୍ତି। ଆମେ ମଧ୍ୟ କିଛି ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି କାର୍ତ୍ତିକ ଭୋଇ ରହିଛନ୍ତି, କାରଣ ସିଏ ମଧ୍ୟ ଜଗନ୍ନାଥ ମଧ୍ୟ ବା ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ। କାରଣ ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଭୋଇ ଭାଇମାନେ ଏକାଠି ହୋଇ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗକୁ ବଢ଼େଇଥାନ୍ତି। ଏବଂ ଭୋଇ ସେବକମାନେ କ'ଣ କାର୍ଯ୍ୟ ଆଗକୁ ବଢ଼େଇଛନ୍ତି ଏବଂ କ'ଣ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମ ରଥଖଳାରେ 6 ଦିନ ଆମର ତୁମ୍ବ ବିନ୍ଧ କରାହେଉଛି। ନନ୍ଦିଘୋଷ ରଥର 16ଟି ତୁମ୍ବ ଏବଂ ବଡ଼ଠାକୁରଙ୍କ ରଥର 14ଟି ଗୋଟି ତୁମ୍ବ, ମା ସୁଭଦ୍ରାଙ୍କ ବାଡ଼ର 12 ଗୋଟି ତୁମ୍ବ। ଏହି ପ୍ରକାର ମହାରଣା ସେବକମାନେ ସବୁ ତୁମ୍ବରେ ବସି ବିନ୍ଧ ଅନୁକୂଳ ବିନ୍ଧ କରୁଛନ୍ତି। ବିନ୍ଧ ଅନୁକୂଳ ସରିଲା ପରେ ସମସ୍ତେ ବିନ୍ଧରେ ବସି 16 ଯୋଡ଼ା ଲେଖେ ବିନ୍ଧ କରିବେ ଗୋଟେ ଗୋଟେ ତୁମ୍ବରେ। ବିନ୍ଧ ସରିଲା ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗାଡ଼ ଆମେ ଭୋଇ ସେବକମାନେ ଖୋଳିବୁ। ଖୋଳି ସାରିଲା ପରେ ତାକୁ ସେଟ୍ କରିବୁ। ସେଟ୍ ସରିଲା ପରେ ଏଇ ଯେଉଁ ତୁମ୍ବ 16 ଯୋଡ଼ା ହେଇଥିବ, ୟା ଦେହରେ ଅର ସଂଯୋଗ କରାଯିବ। ଅର ସଂଯୋଗ କରିସାରିଲା ପରେ ତା ଦେହରେ ଆମେ ତାକୁ ନେଇ ସେଠି ଯେଉଁ ଯନ୍ତା।